ବିଶ୍ୱର ସବୁଠୁ ବଡ଼ ରୁଟି, ଯାହାର ଓଜନ ରହିଛି 2700 kilo, Guinness Book of World ରେକର୍ଡରେ ପାଇଲା ସ୍ଥାନ। ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଏହି ରୁଟି କୌଣସି ପ୍ରଦର୍ଶନୀ ପାଇଁ ତିଆରି କରାଯାଇ ନାହିଁ, ବରଂ ଭୋଗ ଲାଗି ହୋଇଛି। ରାଜସ୍ଥାନରେ ସିରକ ସହରର ଦେବୀପୁରା ବାଲାଜୀ ମନ୍ଦିରରେ ଏହି ବିଶାଳ ରୁଟି ଭୋଗ ଲାଗି ହୋଇଛି। ଏହି ରୁଟିକୁ ବନାଇବା ପାଇଁ 20 ଜଣ କାରିଗର ଲାଗିଥିଲେ। ପାଖାପାଖି 23 ଘଣ୍ଟାର ପରିଶ୍ରମ ପରେ ବଜରଙ୍ଗବାଲିଙ୍କ ପାଖରେ ଭୋଗ ଲାଗି ହେବା ପାଇଁ ରୁଟି ପ୍ରସ୍ତୁତ ହୋଇଥିଲା। ତେବେ ଦେବୀପୁରା ବାଲାଜୀ ମନ୍ଦିରରେ ଗତ ଶୁକ୍ରବାର ସକାଳ 4:30ରେ ଆରମ୍ଭ ହୋଇଥିଲା ରୁଟି ତିଆରି କାମ। 20 ଜଣ କାରିଗର କ୍ରେନ୍ ସାହାଯ୍ୟରେ ଅଟା ଚକଟିବା ସହ କ୍ରେନ୍ରେ ରୋଲର ଲଗାଇ ଅଟାକୁ ବେଲା ଯାଇଥିଲା। ଏହାପରେ ଏହି ବିଶାଳ ରୁଟିକୁ ତାୱା ସହିତ କ୍ରେନ୍ ସାହାଯ୍ୟରେ ଉଠାଇ ଏକ ବଡ଼ ଭାଟିରେ ରଖାଯାଇଥିଲା। ଏହାପରେ ରୁଟିକୁ ସେକିବା ପ୍ରକ୍ରିୟା ରାତି ତମାମ ଚାଲିଥିଲା। ତେବେ ଏହି ରୁଟିରେ 1100 କିଲୋ ଅଟା, 700 କିଲୋ ସୁଜି, 400 କିଲୋ ଚୁରୁମା, 800 କିଲୋ ଡ୍ରାଇଫ୍ରୁଟ୍, 450 କେଜି ମିସିରି ଏବଂ ଦେଶୀ ଶୁଦ୍ଧ ଗୁଆ ଘିଅ ପକାଯାଇ ଏହି ବିଶାଳ ରୁଟିକୁ ପ୍ରସ୍ତୁତ କରାଯାଇଥିଲା। ଶନିବାର ସକାଳ 8:30ରେ ଏହି ଭୋଗକୁ ହନୁମାନଙ୍କ ପାଖରେ ଲାଗି କରାଯାଇଥିଲା। ଏହାପରେ ଏହି ପ୍ରସାଦକୁ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ବିଶ୍ୱର ସବୁଠୁ ବଡ଼ ରୁଟି ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହା ସ୍ଥାନ ପାଇଛି। Bureau report, Mobile News 24x7।